ନମସ୍କାର, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବଜନ୍ମରେ କରିଥିବା କେଉଁ କର୍ମ ପାଇଁ ଏ ଜନ୍ମରେ ଆମେ କଷ୍ଟ ଭୋଗୁଛେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭଗବାନ ଆମକୁ ସୁଖ ଦିଅନ୍ତିନି କିମ୍ବା ଦୁଃଖ ମଧ୍ୟ ଦିଅନ୍ତିନି। ଏହା ସବୁ ଆମ କୃତକର୍ମର ଫଳ ବା ପୂର୍ବଜନ୍ମର କର୍ମଫଳ। ଏମିତି କେଉଁ ବ୍ୟକ୍ତି ନାହିଁ ଯେ ସେ ତାର ପୂର୍ବଜନ୍ମ ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେବ ନାହିଁ। ବିଶେଷ କରି ଯିଏ ସନାତନ ଧର୍ମରେ ଜନ୍ମ ହୋଇଛି, ସେ ତାର ପୂର୍ବଜନ୍ମ ବିଷୟରେ ଜାଣିବା ପାଇଁ ବିଶେଷ ଆଗ୍ରହୀ ହୋଇଥାଏ। ଯଦି ଆମେ ଜ୍ୟୋତିଷକୁ ବିଶ୍ୱାସ କରୁଛେ, ତ ଆମେ ପୂର୍ବଜନ୍ମକୁ ନିଶ୍ଚୟ ବିଶ୍ୱାସ କରିବା ଦରକାର। କାରଣ ପୂର୍ବଜନ୍ମର କର୍ମ ହିଁ ଏ ଜନ୍ମରେ ଆମକୁ ସେଇଭଳି ସୁଖ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କାରଣ ସେ ଆମର ପ୍ରାରବ୍ଧ। ଆମ ଜାତକରେ ଥିବା ନବଗ୍ରହ ଆମର ପୂର୍ବଜନ୍ମର କର୍ମଫଳ ଅନୁଯାୟୀ ବସିଛନ୍ତି। ଆମେ କେଉଁ କାମ ପୂର୍ବଜନ୍ମରେ କରିଛେ ବା ଆମର ପୂର୍ବ ପୁରୁଷମାନେ କରିଛନ୍ତି, ଏ ଜନ୍ମରେ ଆମେ ଏତେ ଦୁଃଖ ପାଉଛେ ବା ଏତେ ସୁଖ ପାଉଛେ। ଆମେ ଏ ଜନ୍ମରେ ପାଉଥିବା ସୁଖ ଓ ଦୁଃଖ କେବଳ ଆମେ କରିଥିବା କର୍ମଫଳ ନୁହେଁ। ଆମ ଜୀବନରେ ହେଉଥିବା ସୁଖ ଦୁଃଖ କିଛି ପୂର୍ବପୁରୁଷଙ୍କର କର୍ମଫଳ ମଧ୍ୟ। ଆମ ଶରୀରରେ ଥିବା ଆତ୍ମା ଆମ ଶରୀରର କେବଳ ନୁହେଁ, ତାହା ଆମ ପୂର୍ବପୁରୁଷଙ୍କର ମଧ୍ୟ। ସେମାନଙ୍କର ସୁକୃତ କିମ୍ବା କୁକୃତ କର୍ମ ପାଇଁ ଆଜି ଆମେ ଏହିପରି ଜୀବନ ବିତାଉଛେ। ଆମେ ବେଳେବେଳେ ଈଶ୍ୱରଙ୍କ ଉପରେ ଅଭିମାନ କରୁଛେ ଯେ ଆମେ କେଉଁ କର୍ମରୁ ଏତେ କଷ୍ଟ ପାଉଛେ, ବା ମୁଁ ତ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି, କାହା ମନରେ କଷ୍ଟ ଦେଉନାହିଁ, ଭଗବାନ ସବୁତକ ଦୁଃଖ ମୋ ଭାଗ୍ୟରେ କାହିଁକି ଲେଖିଛନ୍ତି? ଏଠାରେ ଆପଣ ଦୋଷୀ ନଥିଲେ ମଧ୍ୟ ଆପଣଙ୍କ ପୂର୍ବପୁରୁଷ ଏହା ପାଇଁ ଦାୟୀ ହୋଇଥାନ୍ତି। ଏହା ସତ୍ୟ ଯେ ଆପଣ କରିଥିବା ସତ୍କର୍ମ ଏବଂ ପୁଣ୍ୟଫଳ ଆପଣ ନ ପାଇଲେ ମଧ୍ୟ ଆପଣଙ୍କର ପରପିଢ଼ି ନିଶ୍ଚୟ ପାଇବେ। ଅର୍ଥାତ୍ ଆପଣଙ୍କର ପୁତ୍ରକନ୍ୟା କିମ୍ବା ଆପଣଙ୍କର ନାତି ନାତୁଣୀ ଏସବୁର ହକଦାର ହୋଇପାରନ୍ତି। ଯେତେବେଳେ ଆମେ ମୃତ୍ୟୁ ପରେ ନୂଆ ଶରୀରରେ ପ୍ରବେଶ କରନ୍ତି, ସେତେବେଳେ ଈଶ୍ୱର ଆମ କର୍ମ, ଆମ ଧର୍ମ ଅନୁସାରେ ସେହିପରି ଗର୍ଭକୁ ବା ସେ ଗର୍ଭରେ ଆମକୁ ଜାଗା ଦିଅନ୍ତି, ଯାହାଦ୍ୱାରା ଆମେ ରୋଗୀ ହେବା ବା ଧନୀ ହେବା, ସୁଖୀ ହେବା କିମ୍ବା ଦୁଃଖୀ ହେବା, ପଣ୍ଡିତ ହେବା, ମୂର୍ଖ ହେବା, ତାହା ଆମକୁ ଭୋଗ କରିବାକୁ ରାସ୍ତା ମିଳିଯାଏ। ଏହିସବୁ କାର୍ଯ୍ୟ କେବଳ ଆମର ପ୍ରାରବ୍ଧ ଥାଏ ବା ଆମ ପୂର୍ବପୁରୁଷଙ୍କର କର୍ମଫଳ ଥାଏ। ଉଦାହରଣରେ କହିବାକୁ ଗଲେ, ଆପଣ ପୂର୍ବଜନ୍ମରେ ବହୁତ ଧନ ଅନାୟାସରେ ଖର୍ଚ୍ଚ କରିଛନ୍ତି, ତାହା ଜାଣି ଆପଣଙ୍କୁ ଏ ଜନ୍ମରେ ଏପରି ଏକ ଶରୀର ଦିଆଯିବ, ଯାହା ଏପରି ଗର୍ଭ ଦିଆଯିବ, ଯାହା ଆଗକୁ ଯାଇ ଆପଣ ଗୋଟେ ଗୋଟେ ଟଙ୍କା ପାଇଁ ଆକୁଳ ହେଉଥିବେ ଏବଂ ବହୁ କଷ୍ଟରେ ଜୀବନ ବିତାଉଥିବେ। ଏବଂ ଅନ୍ୟ ପକ୍ଷରେ ଆପଣ ପୂର୍ବଜନ୍ମରେ ସତ୍କର୍ମ କରିଛନ୍ତି, ଏ ଜନ୍ମରେ ଆପଣଙ୍କୁ ଏକ ଏପରି ଶରୀର ଦିଆଯିବ ଯାହାକି ଆପଣଙ୍କୁ ଏ ଜନ୍ମରେ ଜଣେ ଚରିତ୍ର ସଂସ୍କାରୀ ଘରେ ଜନ୍ମ ହେବେ ଏବଂ ଆପଣ ଏକ ମହାପୁରୁଷ ହୋଇ ଜନ୍ମ ହୋଇପାରିବେ ଏବଂ ଧନରେ ମଧ୍ୟ ପରିପୂର୍ଣ୍ଣ ହୋଇପାରିବେ। ଜାତକରେ ରାହୁକୁ ଆପଣଙ୍କର ପୂର୍ବଜନ୍ମରେ କରିଥିବା କୃତକର୍ମର ଗ୍ରହ ବୋଲି କୁହାଯାଏ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଅଛନ୍ତି, ରାହୁକେତୁ ଯୁକ୍ତ ଅଛନ୍ତି, ମୃତ ଅଛନ୍ତି, ଅସ୍ତ ଅଛନ୍ତି, ତେବେ ଏହା ଆପଣଙ୍କର ପୂର୍ବଜନ୍ମର କର୍ମକୁ ଦର୍ଶାଏ। ଯଦି ଆପଣଙ୍କର ଏ ଜନ୍ମରେ ଶନିଙ୍କ ପାଇଁ କିଛି କଷ୍ଟ ଭୋଗୁଛନ୍ତି, ତେବେ ଏହା ଆପଣଙ୍କର ନିଜ କୃତକର୍ମରୁ ହିଁ ଭୋଗୁଛନ୍ତି। ଏଥିରେ ଆପଣଙ୍କର ପୂର୍ବଜଙ୍କର ବା ପୂର୍ବପୁରୁଷଙ୍କର କୌଣସି ରୋଲ୍ ନାହିଁ। ରାହୁ ଓ କେତୁଙ୍କୁ ଜ୍ୟୋତିଷରେ ପୂର୍ବପୁରୁଷ ବୋଲି କୁହାଯାଇଛି। ରାହୁ ବା କେତୁ ନୀଚ ଥିଲେ ତେବେ ଏହା ଆପଣଙ୍କର ପୂର୍ବଜଙ୍କର କୃତକର୍ମର ଫଳ। ଅନ୍ୟପଟରେ ରାହୁ କେତୁ ଯଦି ବଳବାନ ଥିବେ ବା ଉଚ୍ଚରେ ଥିବେ, ତାହା ଆପଣଙ୍କର ପୂର୍ବପୁରୁଷଙ୍କର ବଡ଼ ସୁକୃତ ଥାଏ। ସେହିଭଳି ଶନି ଯଦି ଭଲରେ ଥିବେ, ଉଚ୍ଚରେ ଥିବେ, ତେବେ ଏହା ଆପଣଙ୍କର ବହୁତ ବଡ଼ ପ୍ରାରବ୍ଧ ଥାଏ ବା ଆପଣ ପୂର୍ବଜନ୍ମରେ କୌଣସି ଏକ ବହୁତ ବଡ଼ ଭଲ କାମ କରିଛନ୍ତି, ତାଦ୍ୱାରା ଏଇଭଳି ସ୍ଥିତିରେ ଶନି ବଳବାନ ଅଛନ୍ତି। ଜନ୍ମଜାତକରେ ସୂର୍ଯ୍ୟଙ୍କର ଦୁର୍ବଳ ସ୍ଥିତି ଥିଲେ ବା ନୀଚ ଥିଲେ, ପୀଡ଼ିତ ଥିଲେ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ପିତା ବା ପୂର୍ବଜନ୍ମର ପିତା କୌଣସି ଖରାପ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଏ ଜନ୍ମରେ ଆପଣ ବଦନାମ ହୋଇପାରନ୍ତି, ରୋଗୀ ମଧ୍ୟ ହୋଇପାରନ୍ତି। ଅନ୍ୟପକ୍ଷରେ ରବିଙ୍କର ଉଚ୍ଚ ହେବା, ବଳବାନ ହେବା ଆପଣଙ୍କର ପିତା କିମ୍ବା ପୂର୍ବଜନ୍ମ ପିତାଙ୍କର କୌଣସି ସତ୍କାର୍ଯ୍ୟର ଫଳାଫଳ ହୋଇଥାଏ। ତେଣୁ ଏ ଜନ୍ମରେ ଆପଣଙ୍କୁ ନିରୋଗ, ଆତ୍ମବିଶ୍ୱାସୀ, ସମ୍ମାନ, ପ୍ରତିଷ୍ଠା, ସରକାରୀ ପଦବୀରେ ଅଧିଷ୍ଠିତ କରାଏ। ସେହିପରି ଚନ୍ଦ୍ରମା ମାଆଙ୍କୁ ଦର୍ଶାଏ, ଘରର ସ୍ତ୍ରୀ ଲୋକଙ୍କୁ ଦର୍ଶାଏ। ମା କିମ୍ବା ଆପଣଙ୍କର ପୂର୍ବଜ ବା କେହି ମା କିମ୍ବା ଘରର କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ନୀଚ କିମ୍ବା ପୀଡ଼ିତ ଅଛନ୍ତି, ତେବେ ଜାଣିବେ ଯେ ସେମାନେ କିଛି ପୂର୍ବଜନ୍ମରେ ଖରାପ କର୍ମ କରିଛନ୍ତି। ତାଦ୍ୱାରା ଆପଣ ଥଣ୍ଡା, ବାଚାଳାମି, ଭୁଲିବା ରୋଗ, ପାଗଳ ଇତ୍ୟାଦି ମତିଭ୍ରମ ଆଦି ରୋଗ ଭୋଗୁଛନ୍ତି। ମଙ୍ଗଳ ଯଦି ଜାତକରେ ଖରାପ ଅଛନ୍ତି, ତେବେ ଆପଣ ପୂର୍ବଜନ୍ମରେ କୌଣସି ବ୍ୟକ୍ତିକୁ ବଳପୂର୍ବକ ଅତ୍ୟାଚାର କରିଛନ୍ତି, ଯାହା ଏ ଜନ୍ମରେ ଆପଣଙ୍କ ଜାତକରେ ମଙ୍ଗଳ ପୀଡ଼ିତ ବା ନୀଚରେ ଅଛନ୍ତି। ବୁଧ ଯଦି ଜାତକରେ ପୀଡ଼ିତ ଅଛନ୍ତି, ଅସ୍ତ ଅଛନ୍ତି, ନୀଚ ଅଛନ୍ତି, ତେବେ ଆପଣଙ୍କ ପୂର୍ବଜମାନଙ୍କ ଦ୍ୱାରା କୌଣସି ଝିଅ ବୋହୂଙ୍କ ପ୍ରତି ଖରାପ ଆଚରଣ ପ୍ରଦର୍ଶନ ହୋଇଛି, କୌଣସି ମିତ୍ରକୁ ଧୋକା ଦେଇଛନ୍ତି। ଗୁରୁ ଯଦି ଜାତକରେ ପୀଡ଼ିତ, ଅସ୍ତ, ନୀଚ କିମ୍ବା ପାପଗ୍ରହ ଦୃଷ୍ଟି ଅଛନ୍ତି, ତେବେ ଆପଣଙ୍କ ପୂର୍ବଜ ଗୁରୁ, ବ୍ରାହ୍ମଣ କିମ୍ବା କୌଣସି ଧର୍ମ ପ୍ରତି ଖରାପ ଆଚରଣ ପ୍ରଦର୍ଶନ କରିଛନ୍ତି, ଯାହାଦ୍ୱାରା ଗୁରୁ ଆପଣଙ୍କ ଜାତକରେ ନୀଚ ଅଛନ୍ତି। ଶୁକ୍ର ଯଦି ପୀଡ଼ିତ ଅଛନ୍ତି, ପାପଗ୍ରହ ଦୃଷ୍ଟିରେ ଅଛନ୍ତି, ନୀଚ ଅଛନ୍ତି, ମୃତ ଅଛନ୍ତି କିମ୍ବା ଅସ୍ତ ଅଛନ୍ତି, ତେବେ ଆପଣଙ୍କର ପୂର୍ବପୁରୁଷ କେହି ନିଜ ସ୍ତ୍ରୀକୁ ବହୁତ କଷ୍ଟ ଦେଇଛି, ଯାହାର ଦଣ୍ଡ ସ୍ୱରୂପ ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଖରାପ ଅଛି। ସେହିପରି ଆପଣଙ୍କ ଜାତକରେ ଯଦି ଏହି ଗ୍ରହମାନେ ଭଲ ସ୍ଥିତିରେ ଅଛନ୍ତି, ଉଚ୍ଚ ଅଛନ୍ତି କିମ୍ବା ଶୁଭ ଗ୍ରହ ଅଛନ୍ତି, ବଳବାନ ଅଛନ୍ତି, ତେବେ ଆପଣଙ୍କର ପୂର୍ବଜ କିଛି ସତ୍କାର୍ଯ୍ୟ ନିଶ୍ଚୟ କରିଛନ୍ତି, ଯାହା ଆପଣଙ୍କ ଜୀବନ ଆଜି ଆନନ୍ଦମୟ ହୋଇପାରିଛି ବା ଆପଣ ବହୁ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ତେବେ ଏହା ତ ହେଉଛି ଗ୍ରହମାନଙ୍କର ପ୍ରଭାବ। ଆମେ କିପରି ଜାଣିବା ଆପଣ ଭଲ କିମ୍ବା ଖରାପ ଫଳ, ଗ୍ରହମାନଙ୍କର ଭଲ କିମ୍ବା ଖରାପ ଫଳ ଆମେ କିପରି ଜାଣିବା ସେ ଆମକୁ ଦେଉଛନ୍ତି? ତେବେ ଆମେ କ'ଣ କରିବା ଯେ ଏହି ଦୋଷରୁ ଆମେ ମୁକ୍ତି ପାଇପାରିବା? ଦେଖନ୍ତୁ, ଯାହା ଆମର ପ୍ରାରବ୍ଧ ରହିଛି ତାହା ଆମେ ବଦଳାଇ ପାରିବାନି, କିନ୍ତୁ ଆଗକୁ ତ ଆମ ହାତରେ ଅଛି। ଆମେ ବର୍ତ୍ତମାନକୁ ଯଦି ସୁନ୍ଦର କରିବା, ନିଶ୍ଚୟ ଆମେ କିଛି ପରିମାଣରେ ଆମେ ଆମର ଆଗାମୀ ଜୀବନକୁ ସଜାଡ଼ି ପାରିବା। ପ୍ରାରବ୍ଧ ତ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଯଦି ଆମେ ଏହି ପ୍ରାରବ୍ଧକୁ ଭୋଗିବାନି କିମ୍ବା ଅଳ୍ପ ବୟସରୁ ଏ ଜନ୍ମରୁ ମୁକ୍ତି ପାଇବା ପାଇଁ ଆମେ ଆତ୍ମହତ୍ୟା ଆଦି ରାସ୍ତାକୁ ବାଛି ନେବା, ତେବେ ଆଗାମୀ ଜନ୍ମରେ ଆମେ ଏହାଠାରୁ ଅତି ଭୟଙ୍କର ପ୍ରାରବ୍ଧ କର୍ମଫଳ ଭୋଗିବାକୁ ପଡ଼ିବ। କିମ୍ବା ଆମର ପୁତ୍ରକନ୍ୟା, ନାତି ନାତୁଣୀ ଆଦି ଏଇସବୁ ପ୍ରାରବ୍ଧ ଭୋଗିବେ। କେଉଁ ଗ୍ରହମାନେ ପୀଡ଼ିତ ହେଲେ ଆମକୁ କିପରି ଜଣାପଡ଼ିବ? ଯେପରି ଗୁରୁ ପୀଡ଼ିତ ହେଲେ ଆମର ପିଲାମାନଙ୍କୁ କଷ୍ଟ ହେବ, ସେମାନଙ୍କ ଶିକ୍ଷା ଦୀକ୍ଷାରେ କଷ୍ଟ ହେବ, ସେମାନେ ଆଗକୁ ବଢ଼ିପାରିବେନି, ବାହାଘରରେ ସମସ୍ୟା ଆସିବ, ସେମାନଙ୍କର ବଂଶ ବୃଦ୍ଧି ହେବ ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଅପମାନ ଦେଲେ ବିବାହ ହେବ ନାହିଁ, ଭଲ ବୋହୂ ଘରକୁ ଆସିବ ନାହିଁ। ବୁଧ ପୀଡ଼ିତ ହେଲେ ଆପଣଙ୍କର ଝିଅମାନେ ଶାଶୁଘରେ କଷ୍ଟ ପାଇବେ। ଏହିପରି କୁଷ୍ଠ ରୋଗ ଏବଂ ଧଳା ଦାଗ ଯଦି ଦେହରେ ହେବ, ତା ଚର୍ମ ରୋଗରେ ଯଦି ଆପଣ ପୀଡ଼ିତ ହେଇଥାନ୍ତି, ତେବେ ଆପଣଙ୍କର ପୂର୍ବଜ ନିଶ୍ଚୟ କିଛି ଖରାପ କାମ କରିଛନ୍ତି। ଏହିସବୁ ସମସ୍ୟାର ଗୋଟିଏ ମାତ୍ର ଉପାୟ ହେଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ କ'ଣ? ଆମେ ପ୍ରାୟଶ୍ଚିତ କିପରି କରିବା? ଏହାର ଗୋଟିଏ ସରଳ ମାତ୍ର ସରଳ ଉପାୟ ହେଉଛି ଆପଣ ସତ୍କର୍ମ କରନ୍ତୁ, ତୀର୍ଥଯାତ୍ରା କରନ୍ତୁ, ଗଙ୍ଗା ଆଦି ଭଲ ଭଲ ନଦୀ, ଯେଉଁମାନେ ଯେଉଁ ପୁଣ୍ୟବନ୍ତ ନଦୀ ଆମର, ସେଠାରେ ସ୍ନାନ କରନ୍ତୁ। ତେଣୁ ଏଇଭଳି ଆମେ ଯଦି ସତ୍କାର୍ଯ୍ୟ କରିବା, ଏଇଭଳି ପ୍ରାୟଶ୍ଚିତ କରିବା, ଆମେ ଆମ ଜୀବନକୁ ସୁନ୍ଦର କରିବା। ବର୍ତ୍ତମାନ ଆମେ ଏହା ଜାଣିବା ପାଇଁ ଗୋଟିଏ ମାତ୍ର ବାଟ ଯେ ଆପଣ ନିଜ ଜାତକ ଦେଖନ୍ତୁ ଏବଂ ନିଜ ପିଲାର ଜାତକ ଦେଖନ୍ତୁ। ଯେଉଁଠି ଯେଉଁ ଗ୍ରହ ଆପଣଙ୍କର ପୀଡ଼ିତ ଅଛନ୍ତି, ଦେଖିବେ ଆପଣଙ୍କ ପିଲାଙ୍କ ଜାତକରେ ମଧ୍ୟ ସେଇ ଗ୍ରହ ପୀଡ଼ିତ ଥିବେ। ତେବେ ଆପଣ ନିଜ କର୍ମକୁ ସତ୍ ରଖନ୍ତୁ ଏବଂ ନିଜ ପିତାମାତା, ସ୍ତ୍ରୀ, ସନ୍ତାନ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲାମାନେ ତାଙ୍କ ଭବିଷ୍ୟତରେ କୌଣସି କଷ୍ଟ ପାଇବେ ନାହିଁ। ତେବେ ଆଜି ଜାଣିଲେ ଆମେ ପୂର୍ବଜନ୍ମରେ କରିଥିବା କର୍ମ କିପରି ଆମର ଏ ଜନ୍ମରେ ପ୍ରଭାବ ପକାଉଛି। ଆସନ୍ତାକାଲି ଏକ ନୂଆ ଭିଡ଼ିଓ ନେଇ ଆସିବି। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।